ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କ ପରଲୋକ। ଭୁବନେଶ୍ୱର ଖାରବେଳ ନଗର ସ୍ଥିତ ବାସଭବନରେ 91 ବର୍ଷ ବୟସରେ ଦେହାନ୍ତ। ଆସନ୍ତାକାଲି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଶେଷ ଦର୍ଶନ କରୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ରମାକାନ୍ତ ରଥଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଳୁଛି ଓଡ଼ିଶା। ଆସନ୍ତା 3 ଦିନ ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ। ଆଜି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ 3 ଜିଲ୍ଲାକୁ ରେଡ୍, 4 ଜିଲ୍ଲାକୁ ଅରେଞ୍ଜ ଏବଂ 15 ଜିଲ୍ଲାକୁ ୟେଲୋ ଆଲର୍ଟ। ଗତକାଲି 40 ଉପରେ ରହିଥିଲା 13 ସହରର ତାପମାତ୍ରା। ବିଶିଷ୍ଟ ସଂଗୀତକାର ଏ.ଆର. ରେହମାନ ଅସୁସ୍ଥ। ଛାତିରେ ପ୍ରବଳ ଯନ୍ତ୍ରଣା ଅନୁଭବ ହେବା ପରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ପ୍ରଥମେ ବେକରେ ଏବଂ ପରେ ଛାତିରେ ଅନୁଭବ କରିଥିଲେ ଯନ୍ତ୍ରଣା। ବିଦେଶରୁ ଫେରି ଅସୁସ୍ଥ ହୋଇଯାଇଥିଲେ ଏ.ଆର. ରେହମାନ। ଭୁଷୁଡୁଛି ମାଓ ଗଡ଼। ଏକା ସାଙ୍ଗରେ ଆତ୍ମସମର୍ପଣ କଲେ 64 ଜଣ ହାର୍ଡକୋର ମାଓବାଦୀ। ତେଲେଙ୍ଗାନା ଭଦ୍ରାଦ୍ରି କୋଠାଗୁଡ଼େମ ପୋଲିସ ମୁଖ୍ୟାଳୟରେ କଲେ ଆତ୍ମସମର୍ପଣ। ସମସ୍ତ ମାଓବାଦୀ ଛତିଶଗଡ଼ ବିଜାପୁର ଓ ସୁକମା ଜିଲ୍ଲାର ମାଓ ସଂଗଠନରେ ଥିଲେ କାର୍ଯ୍ୟରତ। ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ ଲସ୍କର ଏ ତୋଇବାର ଅବୁ କତାଲକୁ ହତ୍ୟା। ଶନିବାର ରାତିରେ ପାକିସ୍ତାନରେ ଗୁଳିମାଡ଼ରେ ଗଲା ଜୀବନ। ଏନ୍ଆଇଏର ୱାଣ୍ଟେଡ ତାଲିକାରେ ଥିବା ଅବୁ ରାଜୌରୀ ଆକ୍ରମଣର ଥିଲା ମାଷ୍ଟର ମାଇଣ୍ଡ। ଆତଙ୍କବାଦୀ ହାଫିଜ ସଇଦର ଥିବା ଘନିଷ୍ଠ ସହଯୋଗୀ ଅବୁ।